ସିରିଜ୍ ଡିସାଇଡରରେ ଭାରତୀୟ ବୋଲରଙ୍କ କମାଲ। ସ୍ପିନରଙ୍କ ମିଳିତ ଆକ୍ରମଣରେ ଆଣ୍ଠେଇଲା ଦକ୍ଷିଣ ଆଫ୍ରିକା। ଶେଷ ମ୍ୟାଚ୍ 7 ୱିକେଟରେ ଜିତି 2-1ରେ ଭାରତର ସିରିଜ୍ କବ୍ଜା। ସ୍ପିନର ଓ ପେସରଙ୍କ ମିଳିତ ଆକ୍ରମଣରେ ସିରିଜ୍ର ନିର୍ଣ୍ଣାୟକ ତୃତୀୟ ମ୍ୟାଚ୍ରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଏକଦମ ଧରାଶାୟୀ ହୋଇଛି। ୱାଶିଂଟନ ସୁନ୍ଦର, ଶାହବାଜ ଅହମ୍ମଦ ଓ କୁଲଦୀପ ଯାଦବଙ୍କ ସ୍ପିନ୍ ତ୍ରିମୂର୍ତ୍ତି ନିଜ ଭିତରେ 8 ୱିକେଟ୍ ବାଣ୍ଟି ନେବାରୁ ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା 27 ଓଭରରେ ମାତ୍ର 99 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। କୁଲଦୀପ ଯାଦବ ସର୍ବାଧିକ 4 ୱିକେଟ୍ ନେଇଥିଲେ। ସ୍ପିନରକୁ ସହାୟତା ଦେଇ ଦ୍ରୁତ ବୋଲର ମହମ୍ମଦ ସିରାଜ 2 ୱିକେଟ୍ ନେଇଥିବା ବେଳେ ୱିକେଟ୍ ପାଇଁ ନଥିବା ଅଭେଶ ଖାନ କିନ୍ତୁ ଖୁବ୍ କଞ୍ଜୁସି ବୋଲିଂ କରି 5 ଓଭରରେ ମାତ୍ର 8 ରନ୍ ଦେଇଥିଲେ। ଜବାବରେ ଶୁଭମାନ ଗିଲଙ୍କ 49 ଓ ଶ୍ରେୟସ ଆୟରଙ୍କ ଅପରାଜିତ 28 ରନ୍ ବଳରେ ଘରୋଇ ଟିମ୍ ଇଣ୍ଡିଆ 100 ରନ୍ର ଲକ୍ଷ୍ୟକୁ ମାତ୍ର 19 ଓଭର 1 ବଲ୍ରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦମଦାର ବୋଲିଂ ଫିଗର ପାଇଁ ବାମହାତୀ China man Kuldeep Yadav man of the match ହୋଇଛନ୍ତି। ଏହାସହ ଟିମ୍ ଇଣ୍ଡିଆ ଶୃଙ୍ଖଳାକୁ 2-1ରେ ଜିତିଛି। ବର୍ଷା ଯୋଗୁଁ ବିଳମ୍ବ ହୋଇଥିବା ଶେଷ ଦିନିକିଆରେ ଭାରତୀୟ ଅଧିନାୟକ ଶିଖର ଧାୱନ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ସେପଟେ ନିୟମିତ ଅଧିନାୟକ ବାଭୁମା ଓ କାମଚଳା ଅଧିନାୟକ କେଶବ ମହାରାଜଙ୍କ ବଦଳରେ ଅଭିଜ୍ଞ ଡେଭିଡ ମିଲର ଭ୍ରମଣକାରୀ ଦଳର ନେତୃତ୍ୱ ନେଇଥିଲେ। ତେବେ ଅଫ୍ ସ୍ପିନର ୱାଶିଂଟନ ସୁନ୍ଦର ଇନିଂସର ତୃତୀୟ ଓଭରରେ ହିଁ କ୍ୱିଣ୍ଟନ ଡିକକକୁ ମାତ୍ର 6 ରନ୍ରେ ପ୍ୟାଭିଲିୟନ ପଠାଇ ଘରୋଇ ଦଳକୁ ପ୍ରଥମ ସଫଳତା ଦେଇଥିଲେ। ପରେ ଜାନେମନ ମଲାନ ଓ ଗତ ମ୍ୟାଚ୍ରେ ବଡ଼ ସ୍କୋର କରିଥିବା ରିଜା ହେଣ୍ଡ୍ରିକ୍ସକୁ ମାତ୍ର 3 ରନ୍ରେ ଆଉଟ୍ କରି ଦେଇଥିଲେ ମହମ୍ମଦ ସିରାଜ। ପରେ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ୟୁନିଟ୍ ଟିମ୍ ଇଣ୍ଡିଆ ସ୍ପିନରଙ୍କ ଶାଣିତ ଆକ୍ରମଣରେ ପୁରା ଆଣ୍ଠେଇ ପଡ଼ିଥିଲା। ଆଡେନ୍ ମାର୍କରାମ 9, ଡେଭିଡ ମିଲର 7 ଓ ଫେଲକୁୱାୟୋ ମାତ୍ର 5 ରନ୍ କରି ବିଦାୟ ନେଇଥିଲେ। ପରେ ମାର୍କୋ ଜାନସେନ୍ ଓ ହେନରିଚ୍ କ୍ଲାସେନ୍ କିଛି ସମୟ ଲଢ଼ିଥିଲେ ମଧ୍ୟ ବଡ଼ ସ୍କୋର କରିବାକୁ ସକ୍ଷମ ହୋଇନଥିଲେ। ଭାରତୀୟ ବୋଲରଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ଦକ୍ଷିଣ ଆଫ୍ରିକା ମାତ୍ର 27 ଓଭର 1 ବଲ୍ରେ 99 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 4, ୱାଶିଂଟନ ସୁନ୍ଦର, ଶାହବାଜ ଅହମ୍ମଦ ଓ ମହମ୍ମଦ ସିରାଜ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଭାରତ ପ୍ରଥମ ୱିକେଟ୍ ପାଇଁ 42 ରନ୍ ଯୋଡ଼ିବା ପରେ ଧାୱନ ମାତ୍ର 8 ରନ୍ କରି ଆଉଟ୍ ହୋଇଥିଲେ। ପରେ ଈଶାନ କିଶନ 10 ରନ୍ରେ ପ୍ୟାଭିଲିୟନ ଫେରିଥିଲେ। ତେବେ ଶୁଭମାନ ଗିଲ୍ ସର୍ବାଧିକ 49 ରନ୍ କରିଥିବା ବେଳେ ବିଜୟର ଅଳ୍ପ ଦୂରରେ ଏଲବିଡବ୍ଲ୍ୟୁ ହୋଇଥିଲେ। କିନ୍ତୁ ଶ୍ରେୟସ ଆୟର 28 ଓ ସଞ୍ଜୁ ସାମସନ 2 ରନ୍ କରି ଦଳୀୟ ବିଜୟ ପକ୍କା କରିଥିଲେ। ଭାରତର ସ୍କୋର 99 ହୋଇଥିବା ବେଳେ ଆୟର ମାର୍କୋ ଜାନସନଙ୍କୁ ଛକା ମାରି ବିଜୟର ମୁଣ୍ଡି ମାରିଥିଲେ। Bureau report, rising Odisha.